ଆସନ୍ତା ସପ୍ତାହରୁ ମୁଁ ମୋ ସିପିୟୁଟାକୁ ରିପ୍ଲେସ୍ କରିକି ଆଉ ଗୋଟେ ନୂଆ ସିପିୟୁ ତିଆରି କରିବା ପାଇଁ ଯାଉଛି। ତେଣୁ ଏଇଟାକୁ ମୁଁ ଡେଫିନେଟଲି ବିକ୍ରି କରିଦେବି। ତେଣୁ ଆପଣମାନେ ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ଏ ସିପିୟୁଟା ଦେଇଦେବି। ଆଚ୍ଛା, ସିପିୟୁରେ ଦେବା ପୂର୍ବରୁ ଗୋଟେ କଥା ଜାଣିବାକୁ ଯେ ଏଥିରେ ମାନେ କ'ଣ କ'ଣ ସବୁ ଇନଷ୍ଟଲ୍ କରିଛି, ସେଇଟା ତ ମୁଁ ଆପଣଙ୍କୁ ପଛରେ ଦେଖେଇଦେବି। ଏଥିରେ ମାନେ ସବୁ ଜିନିଷ ମୁଁ ଇନଷ୍ଟଲ୍ କରିଦେଇଛି, କୌଣସି ଜିନିଷ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ଯେଉଁଟାକି ମୋର ମାନେ ଏଡ଼ିଟିଂ ପିସିଟା, ବିଶେଷ କରି ଏଡ଼ିଟିଂ କରିବା ପାଇଁ ମୁଁ ଆଉ ଟିକେ ଏ ଜିନିଷଟାକୁ ଆଉ ଟିକେ ଅପଡ଼େଟ୍ କଲି। ଅର୍ଥାତ୍ ମୁଁ ଯେଉଁ ର୍ୟାମ୍ ୟୁଜ୍ କରୁଥିଲି, ଆଉ ଟିକେ ହାୟର ର୍ୟାମ୍ ଟିକେ ୟୁଜ୍ କରିବି। ଆଉ ଯେଉଁ ମଦରବୋର୍ଡ଼ ୟୁଜ୍ କରୁଥିଲି, ପ୍ରୋସେସର୍ ଯେଉଁଟା ୟୁଜ୍ କରୁଥିଲି, ଗ୍ରାଫିକ୍ସ କାର୍ଡ଼ ଯେଉଁଟା ୟୁଜ୍ କରୁଥିଲି, ସେଇଟାକୁ ଆଉ ଟିକେ ଭଲ ଭାବରେ, ଆଉ ଟିକେ କଷ୍ଟଲି ଆଇଟମ୍ ଟିକେ ସେଥିରେ ଆଡ଼୍ କରୁଛି, ଯେଉଁଟାକି ମୋର ଭବିଷ୍ୟତରେ ଯୋଜନା ଅଛି ଯେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯେଉଁ ସିପିୟୁଟା ଦରକାର ହେବ, ସେଥିପାଇଁ ମୁଁ ତା'ର ଜିନିଷଟାକୁ ଅଲରେଡ଼ି କିଣାକିଣି କରିସାରିଲିଣି। ଯାହା ଯାହା ମୁଁ ପକେଇବି, ସେ ଜିନିଷଟା ମୁଁ ଆପଣଙ୍କୁ ଆଜି କହିଦେଉଛି। ଏଇଟା ଟିକେ ଆପଣଙ୍କ ନଲେଜ୍ ବି ହେଇଯିବ ଯେ ମଦରବୋର୍ଡ଼ କେତେ ପ୍ରକାର ଏବଂ ମଦରବୋର୍ଡ଼ରେ କ'ଣ କ'ଣ ସବୁ ରାମ୍ ସପୋର୍ଟ କରିବ, କେତେ ପ୍ରୋସେସର୍ ସପୋର୍ଟ କରିବ, କେତେ ଗ୍ରାଫିକ୍ସ କାର୍ଡ଼, କେତେ SSD, ଏଗୁଡ଼ା ସବୁ କେତେ ସପୋର୍ଟ କରିବ, ସେ ବିଷୟରେ ଆପଣ ଜାଣିବେ। ଆଚ୍ଛା, ତା ପୂର୍ବରୁ ଜାଣି ରଖନ୍ତୁ ଯେ ମୁଁ ଯେଉଁ ମଦରବୋର୍ଡ଼ ୟୁଜ୍ କରୁଛି ବା ଯେଉଁ ରାମ୍ ୟୁଜ୍ କରୁଛି, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦେଉଛି। ଆଚ୍ଛା, ମୁଁ ଯେଉଁ ର୍ୟାମ୍ଟା, ସରି, ମୁଁ ଯେଉଁ ମଦରବୋର୍ଡ଼ଟା ୟୁଜ୍ କରୁଛି, ଏଇଭଳିଆ ମଦରବୋର୍ଡ଼ଟା ୟୁଜ୍ କରୁଛି। ସେଥିରେ ଆପଣଙ୍କର ଚାରିଟା ସ୍ଲଟ୍ ରହୁଛି। ଚାରିଟା ସ୍ଲଟ୍ ମାନେ ର୍ୟାମ୍ ପକାଇବା ପାଇଁ ଚାରିଟା ସ୍ଲଟ୍ ରହୁଛି। ଏଥିରେ DDR3 RAM support କରିବ ଏବଂ i3, i5, i7ର ଥାର୍ଡ଼ ଜେନେରେସନ୍ ସପୋର୍ଟ କରିବ, ଫୋର୍ଥ ଜେନେରେସନ୍ ସପୋର୍ଟ କରିବ ନାହିଁ। ଏବଂ ମ୍ୟାକ୍ସିମମ୍ 32 GB RAM ଏଥିରେ ସପୋର୍ଟ କରିବ। ଏବଂ ମୁଁ ଯେଉଁ ସିପିୟୁଟା ବିକ୍ରି କରିବି, ମୋର ନିଜ ଏଡ଼ିଟିଂ ପିସିଟା ବିକ୍ରି କରିବି, ତା ବଦଳରେ ମୁଁ ଆଉ ଗୋଟେ ନୂଆ ସିପିୟୁ ତିଆରି କରୁଛି। ସେଇ ଯେଉଁ ଜିନିଷଟା ଆପଣଙ୍କର ପଡ଼ିଛି, 32 GB RAM ପଡ଼ିଛି, ଗ୍ରାଫିକ୍ସ କାର୍ଡ଼ ପଡ଼ିଛି, ଆଉ ଆପଣଙ୍କର i7 processor ପଡ଼ିଛି ଥାର୍ଡ଼ ଜେନେରେସନ୍ର। ଆଉ ତା'ର ସ୍ପିଡ଼୍ ହେଲା 3.6 up to 3.9 gigahertz, ଯେଉଁଟାକି ଆପଣଙ୍କର ବହୁତ ସ୍ପିଡ଼ରେ ଚାଲିବା ପାଇଁ। ସେଇଟା ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ତ ମୁଁ କରୁଛି, ସେଥିରେ ଫିଲ୍ମୋରା ଭିଡ଼ିଓ ଏଡ଼ିଟିଂ, ଫିଲ୍ମୋରାରେ ଭିଡ଼ିଓ ଏଡ଼ିଟିଂ କରୁଛି, କ୍ୟାମଟେସିଆ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ସବୁ 1080 ପିକ୍ସେଲ୍, ମାନେ ଆପଣଙ୍କର HD କ୍ୱାଲିଟିର ସବୁ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରୁଛି। ତେଣୁ ଆପଣ ଯଦି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଏଇଟା ବି ଆପଣଙ୍କର କାମରେ ଲାଗିବ। ବହୁତ ସ୍ପିଡ଼ରେ ମୋର ଚାଲେ। ରେଣ୍ଡରିଂ କରିବା ସମୟ, ମାନେ ଯେଉଁଟା ଆମର ଭିଡ଼ିଓ ଏଡ଼ିଟିଂ ସରିଲା ପରେ, ଯେଉଁଟାକି ମାନେ ଯେତେବେଳେ ଆଉଟପୁଟ୍ ଆମେ ବାହାର କରିବା, ସେତେବେଳେ ଯେଉଁ ସ୍ପିଡ଼ଟା ହୁଏ, ସେ ସ୍ପିଡ଼ଟା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ମାନେ କମ୍ପ୍ୟୁଟରଟା ମାନେ ସେଇ ହିସାବରେ ଭଲ ହେଇଥିବା ଦରକାର। ଯଦି ରେଣ୍ଡରିଂଟା ଟାଇମ୍ ଦେବ, ମନେ କରନ୍ତୁ ତାପରେ 15-20 ମିନିଟ୍ର ଗୋଟେ ଭିଡ଼ିଓ ସେ ଏଡ଼ିଟିଂ କରିକିରି ତାକୁ ଯେତେବେଳେ ରେଣ୍ଡରିଂ କରିବା ପାଇଁ ଯାଉଛନ୍ତି, ଫାଇନାଲ୍ ଆଉଟପୁଟ୍ ବାହାର କରିବା ପାଇଁ ଯାଉଛନ୍ତି, ସେତେବେଳେ ଯଦି ଆପଣଙ୍କ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ, ସେଇଟା ହେଉଛି ଆପଣଙ୍କର ମାଇନସ୍ ପଏଣ୍ଟ। ତେଣୁ ସବୁ ସରିଲା ପରେ ଭିଡ଼ିଓ ଏଡ଼ିଟିଂ ସବୁ ଯୋଡ଼ାଯୋଡ଼ି କରିକିରି, ଆପଣଙ୍କର ଭଏସ୍ ଆଡ଼୍ କରିକିରି କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓ ସବୁ ଆଡ଼୍ କରିକିରି ତାକୁ ଫାଇନାଲ୍ ଆଉଟପୁଟ୍ କଲାବେଳକୁ ରେଣ୍ଡରିଂଟା ଟାଇମ୍ ନିଏ। ତେଣୁ ସେଇ ରେଣ୍ଡରିଂଟା ଆପଣଙ୍କର କେତେ ରହୁଛି, ସେଇଟା ପ୍ରୋସେସିଂ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ର୍ୟାମ୍ ଉପରେ ପ୍ରୋସେସ୍ କରୁଛି ଏବଂ ଗୋଟେ ଗ୍ରାଫିକ୍ସ କାର୍ଡ଼ ଉପରେ ଡିପେଣ୍ଡ କରୁଛି ଯେ ଏଇଟା କେତେ ସ୍ପିଡ଼ରେ ହେବ। ତେଣୁ ମୁଁ ଆଉ ଟିକେ ଅଧିକା କଷ୍ଟଲି ଆଇଟମ୍ଟା ସିପିୟୁଟା ତିଆରି କରୁଛି ବୋଲି ଏଇଟା ବିକ୍ରି କରିଦେବି। ଆଚ୍ଛା, ଏଥିରେ ମୁଁ 16 ଜିବିର ଏଥିରେ ପକେଇଛି। ମୁଁ ଯେଉଁଟା ବିକ୍ରି କରିବି, ସେ ସିପିୟୁଟା ତ ମୁଁ ବର୍ତ୍ତମାନ ଦେଖେଇ ପାରିବିନି, କିନ୍ତୁ ଏକ୍ଜାକ୍ଟଲି ଏଇ ବୋର୍ଡ଼ଟା ପଡ଼ିଛି। ଏଇ ବୋର୍ଡ଼ରେ ଆପଣଙ୍କର ଚାରିଟା ସ୍ଲଟ୍ ରହୁଛି। ଚାରିଟାରେ ଆଠ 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 ଚଉ 32ଟା, ଆପଣଙ୍କର 32 GB ପଡ଼ିଛି। ତାପରେ ଗ୍ରାଫିକ୍ସ କାର୍ଡ଼ ପଡ଼ିଛି। ମାନେ ଗ୍ରାଫିକ୍ସ କାର୍ଡ଼ ମାନେ ଏଇଭଳିଆ ଗୋଟେ ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ ପଡ଼ିବାର କାରଣ ହେଉଛି ଯେ ଯେତେବେଳେ ଭିଡ଼ିଓ ରେଣ୍ଡରିଂ କରାଯାଏ କିମ୍ବା ଗ୍ରାଫିକ୍ସ କାମ କରାଯାଏ, ମାନେ ଆପଣ କୋରେଲର ହାୟର ଭର୍ସନ୍ ୟୁଜ୍ କରିବା କିମ୍ବା ଫଟୋସପ୍ର ହାୟର ଭର୍ସନ୍ ୟୁଜ୍ କରିବା, ସେତେବେଳେ ଆପଣଙ୍କର ଯେତେବେଳେ ମାଉସ୍ଟାକୁ ନେଇକରି ଗୋଟେ ମାନେ ବଡ଼ ଇମେଜ୍ ଯେତେବେଳେ ଗୋଟେ ଆମେ ପକେଇବା, ପକେଇକିରି ଫଟୋସପ୍ରେ କାମ କରିବା, କିମ୍ବା ଗୋଟେ ବଡ଼ ଭିଡ଼ିଓ ପକେଇକିରି ଆମେ ଯେତେବେଳେ ଫିଲ୍ମରେ ହେଉ କିମ୍ବା ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂରେ ଯେଉଁ ଆମର କ୍ୟାମଟେସିଆ ଷ୍ଟୁଡ଼ିଓରେ ଯେଉଁଟା ହେଉ କିମ୍ବା ଆପଣଙ୍କର ପ୍ରିମିୟମ୍ ପ୍ରୋ ଯେଉଁଟା ୟୁଜ୍ କରୁଛନ୍ତି, ଯେତେବେଳେ ଗୋଟେ ଭିଡ଼ିଓ ଆଣିକିରି ଯୋଡ଼ାଯୋଡ଼ି କରିକିରି, କଟିଂ କରିକିରି ଭିଡ଼ିଓ ମାନେ ଡବିଂ ଫବିଂ କରୁଛନ୍ତି, ଏଇ ଗ୍ରାଫିକ୍ସ କାର୍ଡ଼ର କାମ ହେଉଛି ସେତିକିବେଳେ ତାର ଦେଖାଏ ଯେ ଆପଣଙ୍କର ସ୍ଲୋ ହେବନି କମ୍ପ୍ୟୁଟରଟା, ସ୍ଲୋ ହେବନି। ଗ୍ରାଫିକ୍ସ କାର୍ଡ଼ର ପକାଇବାର ମୁଖ୍ୟ କାରଣ ହେଉଛି ସେଇଟା। ତାପରେ ଏଥିରେ ଆପଣଙ୍କର ଦେଖନ୍ତୁ, ଏଇଠି ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା HDMI curd ଆପଣ ସପୋର୍ଟ କରିବ। ତ ଗ୍ରାଫିକ୍ସ କାର୍ଡ଼ ଯେହେତୁ ଆପଣ ପକାଇବେ, ସେତେବେଳେ ସେଇ ହିସାବରେ ଆପଣଙ୍କର ମନିଟରଟା ମଧ୍ୟ ହେଇଥିବା ଦରକାର HD କ୍ୱାଲିଟିର। ମାନେ 22 ଇଞ୍ଚିଆ ମନିଟର ବଦଳରେ ଆପଣ 24 ଇଞ୍ଚିଆ ବି ବ୍ୟବହାର କରିପାରିବେ, କିନ୍ତୁ 22 ଇଞ୍ଚିଆ ହେଲେ ବି ଚଳିବ, କିନ୍ତୁ ଆପଣଙ୍କର ସେଇଟା HD କ୍ୱାଲିଟିର ହେଇଥିବା ଦରକାର। ଏଇ 15 ଇଞ୍ଚିଆ, 18 ଇଞ୍ଚିଆ, 19 ଇଞ୍ଚିଆ ଏଗୁଡ଼ା ସବୁ ସେ ମନିଟର କାମ କରିବ ନାହିଁ। ତେଣୁ ଆପଣ ଯଦି ବଡ଼ ସ୍କ୍ରିନ୍ ପକାଇବେ, ମାନେ ବଡ଼ ମନିଟର ଯଦି ୟୁଜ୍ କରିବେ, ତାହେଲେ ଗ୍ରାଫିକ୍ସ କାର୍ଡ଼ର ଯେଉଁ HDMI curd ଅଛି, ଏଇଟା ଆପଣ ୟୁଜ୍ କରିବେ। ଠିକ୍ ଅଛି, ଏଇଟା ହେଲା ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ର ଗୋଟେ ଭଲ ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖେଇବି, ୟାର କାମ କ'ଣ, କେମିତି କ'ଣ ଏଗୁଡ଼ା ସବୁ ଫଙ୍କସନ୍ କରାଯାଏ। ତାପରେ ମୁଁ ମୋର ଏତିକ ପକେଇଛି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ମୁଁ ମୋର ସଫ୍ଟୱେର୍ ଗୁଡ଼ାକ ସବୁ ଅପଡ଼େଟ୍ ସଫ୍ଟୱେର୍ ଗୁଡ଼ାକ ପକେଇଛି, ଯେଉଁଟାକି ଆପଣଙ୍କୁ ଆଉ କୌଣସି ସଫ୍ଟୱେର୍ ପକାଇବା ପାଇଁ ପଡ଼ିବନି। ତାପରେ ଏଥିରେ ଯେଉଁ ପଡ଼ିଛି, ଯେଉଁ କ'ଣ ପ୍ରୋସେସର୍ ଯେଉଁଟା ପଡ଼ିଛି, ସେଇଟା ହେଉଛି i7 processor ପଡ଼ିଛି ଏବଂ ତାର ଜେନେରେସନ୍ ହେଲା ଥାର୍ଡ଼ ଜେନେରେସନ୍। ତାର ମେଗାହର୍ଟସ୍ ହେଲା 3.6 up to 3.9 gigahertz, ଯେଉଁଟାକି ମାନେ ଆମର ଆପଣମାନେ ଦେଖିଥିବେ ଜିଗାହର୍ସ ମାନେ ପ୍ରୋସେସର ସାଙ୍ଗରେ ଯେଉଁଟା ଆମର କେଉଁଠି ମାଇ କମ୍ପ୍ୟୁଟର ଯିବେ କିମ୍ବା ଦିସ୍ ପିସିକୁ ଯାଇକି ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜରେ କ୍ଲିକ୍ କରିକିରି ସେଠି ଆପଣ ଯେଉଁଟା ଦେଖନ୍ତି, ଯେଉଁଟା ଆପଣଙ୍କର ରାମ୍ କେତେ ପଡ଼ିଛି, ପ୍ରୋସେସର କେତେ ପଡ଼ିଛି, ସେଇଠି ଆପଣଙ୍କର ଦେଖେଇଦେବ ଯେ କେତେ ଜିଗାହର୍ସ ଏଇଟା ରହୁଛି। ତ ସେଇ ହିସାବରେ ଆପଣ ଦେଖିପାରିବେ। ତେଣୁ ଏହାର ପ୍ରାଇସ୍ ରଖିଛି, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି ତା'ର ପ୍ରାଇସ୍ କେତେ ରହିଛି। ତେଣୁ ମୁଁ ଏଟାକୁ ଯେଉଁଟା ମାନେ ତିଆରି କରିଥିଲି, ଯେଉଁଟା ମୋର ଯେତିକି ଆସେସରିଜ୍ ଲାଗିଛି, ସେସବୁ ଟୋଟାଲି 30,000 ସମଥିଙ୍ଗ କେତେ ଟଙ୍କା ଗୋଟେ ଲାଗିଥିଲା, 30,000 ଲାଗିଥିଲା। ତ ଏଇଟାକୁ ମୁଁ ବିକ୍ରି କରିବି 20,000, 21,000 ଟଙ୍କା ଭିତରେ ବିକ୍ରି କରିବି। ଆଚ୍ଛା, ତାପରେ ଆଉ ଆପଣଙ୍କୁ ଏଠି କହି ରଖୁଛି ଯେ ଯେଉଁ ଯେଉଁ ଜିନିଷଟାକୁ ମୁଁ ଟିକେ ଅପଡ଼େଟ୍ କରିବି, ଯେଉଁ ଜିନିଷଟାକୁ ୟା ବଦଳରେ ଯେଉଁ ଜିନିଷଟାକୁ ମୁଁ ନୂଆ ସିପିୟୁ ତିଆରି କରିବି, ସେଇଟା ହେଉଛି ମୁଁ ଏଗୁଡ଼ା ସବୁ ଅଲରେଡ଼ି ମଗେଇ ସାରିଲିଣି, ଅନଲାଇନ୍ ସବୁ ମଗେଇ ସାରିଲିଣି, ଆକୁ ଫିଟିଂ କରିବି। ତ ଏଇଟା ହେଉଛି ଗିଗାବାଇଟ୍ କମ୍ପାନୀର ଯେଉଁ ମଡ଼େଲ୍ ହେଉଛି H410, H410ର V2, version 2। ଏଇଟା ହେଉଛି ଗିଗାବାଇଟ୍ର 410 ମଦରବୋର୍ଡ଼। 410 ମଦରବୋର୍ଡ଼ରେ ଆପଣଙ୍କର ସପୋର୍ଟ କରିବ କେବଳ i3, i5, i7ର 10 ଜେନେରେସନ୍ ସପୋର୍ଟ କରିବ ଏବଂ 11 ଜେନେରେସନ୍ ସପୋର୍ଟ କରିବ। 9 ଜେନେରେସନ୍ ସପୋର୍ଟ କରିବ ନାହିଁ ଏବଂ ଥାର୍ଡ଼ ଜେନେରେସନ୍, ଫୋର୍ଥ ଜେନେରେସନ୍ ଏଗୁଡ଼ା ତ ଦୂରର କଥା। କେବଳ 10 ଜେନେରେସନ୍ ସପୋର୍ଟ କରିବ ଏବଂ ଆପଣଙ୍କର ସପୋର୍ଟ କରିବ 11 ଜେନେରେସନ୍। ଆପଣଙ୍କର i3 10 generation, i5 10, i7 10 generation। ଆଚ୍ଛା, ଏଇସବୁ ସପୋର୍ଟ କରିବାର କାରଣ ହେଲା ଏଥିରେ ଟିକେ ମାନେ ଆପଣଙ୍କର କମ୍ପ୍ୟୁଟରଟା ଶୀଘ୍ର ଚାଲିବ, ବହୁତ ଫାଷ୍ଟ ଚାଲିବ। ତାପରେ ଆଉ ଯେଉଁ ତାପରେ ଇଏ ଗଲା ପ୍ରୋସେସର। ପ୍ରୋସେସର ବଦଳରେ ମାନେ ପ୍ରୋସେସର ତ ଗଲା, ପ୍ରୋସେସର ପରେ ଯେଉଁ ଜିନିଷଟା ଆସୁଛି ସେଟା ହେଉଛି ମାନେ ର୍ୟାମ୍। ଏଥିରେ ର୍ୟାମ୍ କେତେ ସପୋର୍ଟ କରିବ ନା, ର୍ୟାମ୍ଟା ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ 64 ଜିବି ସପୋର୍ଟ କରିବ। ତ 64 ଜିବି ଯେଉଁ ସପୋର୍ଟ କରିବ, ଦେଖନ୍ତୁ, ଏଥିରେ ଦୁଇଟା ସ୍ଲଟ୍ ଅଛି। ତ ସେଇ ଯେଉଁ ମଦରବୋର୍ଡ଼ରେ ଆପଣ ଦେଖାଉଥିଲି ମୁଁ ସେଇଟାକୁ, ସେଥିରେ ଆପଣ ଚାରିଟା ସ୍ଲଟ୍ ଥିଲା, କିନ୍ତୁ ଏଥିରେ ଦୁଇଟା ସ୍ଲଟ୍ ରହୁଛି। ଏଇ ଯେଉଁ ଦୁଇଟା ସ୍ଲଟ୍ ରହୁଛି, ଏଥିରେ ଆପଣଙ୍କର ମୁଁ ଯେଉଁ ର୍ୟାମ୍ ଆଣିଛି, ମୁଁ ଯେଉଁ ର୍ୟାମ୍ଟା କିଣିକିରି ଆଣିଛି, ସେଇଟା ହେଉଛି ଯେହେତୁ ଏଥିରେ 32 ଜିବିର ର୍ୟାମ୍ ସପୋର୍ଟ କରିବ, ତେଣୁ ଏଠି ମୁଁ 32 32, ସରି, ଏଇଟା 64 ଜିବିର ର୍ୟାମ୍କୁ ସପୋର୍ଟ କରିବ। 32 32 32 ତ ପକେଇ ହେବ। ତେଣୁ ସେଇ ହିସାବରେ ମୁଁ ମଧ୍ୟ ଅଲରେଡ଼ି ର୍ୟାମ୍ ଦୁଇଟା ଆଣିସାରିଲିଣି। ତ ଏଇଟା ହେଉଛି ଗୋଟେ ହେଉଛି 32 ଜିବି, ଆଉ ଗୋଟେ ହେଉଛି 32 ଜିବି। ତ 64 ଜିବିର ର୍ୟାମ୍ଟା ମୁଁ ଏଥିରେ ୟୁଜ୍ କରିବି। ଆଚ୍ଛା, 64 ଜିବି ର୍ୟାମ୍ ୟୁଜ୍ କରିବା ପରେ ତାପରେ ଆଉ ଯାହା ଯାହା ସବୁ ୟୁଜ୍ କରିବି, ସେଇଟା ହେଉଛି ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ର ଏଇଟା ହେଉଛି ଆପଣଙ୍କର 4 ଜିବିର ଗ୍ରାଫିକ୍ସ କାର୍ଡ଼। ଏଥିରେ ଆପଣଙ୍କର ମଦର ମାନେ ଆପଣଙ୍କର କ'ଣ ପଡ଼ିବ, ମାନେ ଯେତେବେଳେ ଆମେ ଯେତେ ବଡ଼ ସଫ୍ଟୱେର୍ ୟୁଜ୍ କରିବା, ମାନେ ଆପଣ ଫିଲ୍ମର ହେଉ କିମ୍ବା ଆପଣଙ୍କର ପ୍ରିମିୟମ୍ ପ୍ରୋ ହେଉ, ଯେକୌଣସି ବଡ଼ ବଡ଼ ସଫ୍ଟୱେର୍ ଯଦି ଆମେ ୟୁଜ୍ କରିବା, ସେ କିଛି ଅସୁବିଧା ହେବ ନାହିଁ। ତ 4Kରେ ମଧ୍ୟ ଏଥିରେ ଭିଡ଼ିଓ ଏଡ଼ିଟିଂ ହୋଇପାରିବ, କିନ୍ତୁ 4Kର ମନିଟର ଅଲଗା, ତେଣୁ ସେଥିପାଇଁ ଟିକେ ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଆପଣଙ୍କର ରହିଲା ଦୁଇଟା ସ୍ଲଟ୍ ଅଛି, ଠିକ୍, ଦୁଇଟା ସ୍ଲଟ୍ ଅଛି। ମ୍ୟାକ୍ସିମମ୍ ରାମ୍ ସପୋର୍ଟ କରିବ 64 ଜିବି ଏବଂ DDR4 support କରିବ, DDR3 support କରିବ ନାହିଁ, DDR4 support କରିବ। ତାପରେ ଏଇ ଯେଉଁ ରହିଲା ଆପଣଙ୍କର ସ୍ଲଟ୍ କେଉଁଟା, ଆପଣଙ୍କର ପ୍ରୋସେସର ଯେଉଁଟା ରହିଲା, ସେଇଟା ବି ମୁଁ ଅଲରେଡ଼ି କିଣି ସାରିଲିଣି। ଯେଉଁ ପ୍ରୋସେସରଟା ମୁଁ ଏଇଟା କିଣିଛି, ଏଇଟା ହେଉଛି i3ର 10 ଜେନେରେସନ୍। ଏଇଟା ଟିକେ କମ୍ ଦାମିକା, ମୁଁ ଫାଇନାନ୍ସିଆଲି ଟିକେ ଅଧିକା କିଣିପାରିଲିନି। ତେଣୁ ଏଇଟାର ହେଉଛି କୋର୍ i3ର 10 ଜେନେରେସନ୍ ପକେଇଛି ଏବଂ ଏହାର ଜିଗା ହର୍ସ ହେଉଛି 3.4 up to 4.3 gigahertz ପର୍ଯ୍ୟନ୍ତ। ମାନେ ଆମର ଯେଉଁ ସ୍ପିଡ଼ଟା ରହୁଛି ଟିକେ, ମାନେ ତା'ର ପରଫର୍ମାନ୍ସ ଯେଉଁଟା ରହିବ, ମେଗା ହର୍ସର ଯେଉଁଟା ଆପଣ ଜାଣିଥିବେ, ତା'ର ପରଫର୍ମାନ୍ସ ସେଟା ଟିକେ ଅଧିକା ରହିବ। ଏଇଟା ହେଉଛି 3.4 up to 4.3 gigahertz ପର୍ଯ୍ୟନ୍ତ ଏଇଟା ସ୍ପିଡ଼ ରହିବ। ତାର ପ୍ରୋସେସର ଆପଣ ସିନା ଏଇଟା ଏତେ ବଡ଼ ଜିନିଷଟା ଦେଖୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ଏତେ ବଡ଼ ଜିନିଷ ନୁହଁ। ଏଇଟା ହେଉଛି ଗୋଟେ ତା ଭିତରେ ଗୋଟେ ଫ୍ୟାନ୍ ଲାଗିଛି, କିନ୍ତୁ ପ୍ରୋସେସରଟା ହେଉଛି ଛୋଟିଆଟା। ତା ପ୍ରୋସେସରଟା ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଟିକେ ରୁହନ୍ତୁ। ମୁଁ ଏଠି କାଢ଼ିକିରି ଏଇଟା ଖୋଲିକିରି ଆପଣଙ୍କୁ ଦେଖେଇଦେଲେ ଆପଣ ଜାଣିପାରିବେ, ଗୋଟେ ଆଇଡ଼ିଆ ହେଇଯିବ ଆପଣଙ୍କର। ପ୍ରୋସେସରଟା ଆକ୍ଚୁଆଲି ଛୋଟିଆ ଜିନିଷଟା, କିନ୍ତୁ ପ୍ରୋସେସରଟା ଆପଣଙ୍କର କମ୍ପ୍ୟୁଟର ହେଉଛି ମେନ୍ ଜିନିଷ ହେଉଛି ପ୍ରୋସେସର। ପ୍ରୋସେସରର ମାନେ ଯେତିକ ସବୁ ଦାମିକା ଜିନିଷ ଅଛି, ସବୁଠାରୁ ଦାମିକା, ମାନେ ଯେତିକ ସବୁ ପାର୍ଟସ୍ ଅଛି, ସବୁଠାରୁ ଦାମିକା ହେଲା ଆପଣଙ୍କର ପ୍ରୋସେସର। ଦେଖନ୍ତୁ, ଏଇଟା ହେଲା ଗୋଟେ ଫ୍ୟାନ୍। ଏଇଟା ଏତେ ବଡ଼ ଖୋଳ ଆପଣ ଦେଖୁଛନ୍ତି, ଏଇଟା କିନ୍ତୁ ଆକ୍ଚୁଆଲି କେବଳ ଫ୍ୟାନ୍ଟା। ଏଇଟା ଆପଣଙ୍କର ପ୍ରୋସେସର ନୁହଁ। ପ୍ରୋସେସର ଗୋଟେ ଏଇଟା, ଠିକ୍ ଅଛି। ଏଇଟା ହେଉଛି ପ୍ରୋସେସର। ତ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଠିକ୍ ଅଛି, ଏଇଟା ତ ମୁଁ ଖୋଲି ପାରୁନି। ଏଇଟା ଫ୍ୟାନ୍ଟା ଯେଉଁଟା ମାନେ ପ୍ରୋସେସର ଉପରେ ଲାଗିବ। ଆଚ୍ଛା, ଏଇଟା ହେଉଛି ଆପଣଙ୍କର ପ୍ରୋସେସର। ୟା ଉପରେ ଲେଖା ହେଇଥିବ ଆପଣଙ୍କର କେତେ ଜିଗା ହର୍ସରୁ ଷ୍ଟାର୍ଟ ହେଇକିରି ବେସିକ୍ଟା କେତେ ହେଇକିରି ଆପଣଙ୍କର କେତେ ଲାଷ୍ଟ ଅପ୍ ଟୁ ଜିଗା ହର୍ସଟା କେତେ ଲେଖା ହେଇଥିବ। ତାପରେ ଏଥିରେ ଏହାର ମଡ଼େଲ୍ ବି ଲେଖା ହେଇଥିବ। ଆପଣ ଏଠି ଭଲକି ଦେଖିଲେ ଏଇଟା ଜଣାପଡ଼ିଯିବ ଯେ କେତେ ଅଛି। ତ ଏଇ ଜିନିଷଟାକୁ ମୁଁ ଟିକେ ଅପଡ଼େଟ୍ କରିବି। ତାପରେ ରାମ୍ ତ ପକେଇବି ଯେଉଁଟା, ସେଇଟା 32 ଜିବି, 32 ଜିବି 32 GB, 32 GB ଦୁଇଟା 64 GB ମୁଁ ଆଣିସାରିଲିଣି ଅଲରେଡ଼ି। ଏଟା ଫିଟିଂ କରିବି। ତ ଫିଟିଂ କରିବା ପୂର୍ବରୁ, ଯେହେତୁ ମୁଁ ଆଉ ମୋର ପୁରୁଣା ସେ ସିଷ୍ଟମ୍ଟା ମୁଁ ରଖିବି ନାହିଁ, ତେଣୁ ସେଇଟାକୁ ମୁଁ ବିକ୍ରି କରିଦେବି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604।